ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ କେମିତି କଟିବ ମୀନ ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ବହୁତ କମ୍ କାର୍ଡ଼ ନେଇକି ସଂକ୍ଷେପରେ କହିବି ମାସଟି କେମିତି କଟିବ। ଆସନ୍ତୁ ଏବେ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ଜୟ ଜଗନ୍ନାଥ। ମୀନ ରାଶି ପାଇଁ ଏବେ ପରିସ୍ଥିତି କ'ଣ ଅଛି? କୌଣସି ଗୋଟେ ବଡ଼ କାମ ପାଇଁ ପ୍ରୟାସ ଜାରି ରଖିଛନ୍ତି, କେମିତି ସଫଳତା ମିଳିବ ସେଥିପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯୋଜନାକୁ କାମରେ ବି ଲଗାଉଛନ୍ତି। ସନ୍ଦେହୀ ମନୋବୃତ୍ତି ରଖିଛନ୍ତି ଆଉ ନିଜକୁ ନିଜେ ସବୁ ଦାୟିତ୍ୱ ନେଇକି କାମ କରିବା ପାଇଁ ପସନ୍ଦ କରୁଛନ୍ତି। ଆପଣଙ୍କ କାମ କିଏ ଆଉ ଅନ୍ୟ କିଏ କରିପାରିବେନି, ଏମିତି ଗୋଟେ ଆପଣଙ୍କର ଧାରଣା ବି ଅଛି। ସେଥିପାଇଁ ଆପଣ ନିଜକୁ ନିଜେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଜେ କେମିତି ସେ ଦାୟିତ୍ୱ ତୁଲେଇ ପାରିବେ, ସେ ସଫଳତା ପାଇପାରିବେ, ସେଥିପାଇଁ ଯୋଜନା କରୁଛନ୍ତି। କିଛି ମ୍ୟାରେଜକୁ ବି ଦେଖାଉଛି, ମ୍ୟାରେଜ୍, ଲଭ୍ ମ୍ୟାରେଜ୍, କିଛି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ ହେଇପାରେ, ଆରେଞ୍ଜ ମ୍ୟାରେଜ୍ ବି ଦେଖାଉଛି, ବୁଝାଉଛି। ଠିକ୍ ଅଛି। ଆପଣଙ୍କର କାମ ହାସଲ ପାଇଁ ଆପଣ ଟିକେ କମ୍ ଲୋକଙ୍କ ସାଙ୍ଗରେ ମିଳାମିଶା କରୁଛନ୍ତି, କିଛି ଗୋଟେ ବଡ଼ ନିଷ୍ପତ୍ତି ବି ନେଉଛନ୍ତି। ହୁଏତ ଏଇଟା ଲଭ୍ ମ୍ୟାରେଜ୍ ବିଶେଷରେ ହେଇପାରେ। ନିଜ ଇଚ୍ଛାରେ ଆପଣ ସବୁ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆଉ କେହି ହସ୍ତକ୍ଷେପ ନ କରନ୍ତୁ, ଆପଣଙ୍କର ଇଚ୍ଛା ଏଇଆ ରହିଛି। ଜୟ ଜଗନ୍ନାଥ। ଦେଖିବା ବର୍ତ୍ତମାନ ପରିସ୍ଥିତି ତ ଏଇଆ ଆସିଲା, ମାସଟି କେମିତି କଟିବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପ୍ରଶଂସାର ପାତ୍ର ହେବେ, କୌଣସି ଦାୟିତ୍ୱ ତୁଲେଇକି ଆପଣ ପ୍ରଶଂସାର ପାତ୍ର ହେବେ, ଏମିତି କିଛି ସୂଚନା ମିଳୁଛି। କୌଣସି ଦାୟିତ୍ୱ ତୁଲେଇବାର ତ ଆପଣଙ୍କୁ ସୁଯୋଗ ମିଳିପାରେ। ଆମେ ବେଳେବେଳେ କୁହନ୍ତିନି, ମୁଁ କରୁଛି, ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି, ଏଇଭଳି ନେଚର୍ ଆପଣଙ୍କର ରହିବ ଯେ ସବୁ ମୁଁ କରୁଛି। ନିଜେ କିଛି କରିବା ପାଇଁ ତତ୍ପର ରହିବେ। ତା ଛଡ଼ା ଯେମିତି ପିଲାମାନଙ୍କୁ ଖୁସି କରିକି ଆମେ କହିଦିଅନ୍ତିନି, ଆରେ ମୋ ପିଲାଟା ତ ବହୁତ ଉଦ୍ଯୋଗୀ ଅଛି, ଉତ୍ସାହିତ କରିବା ପାଇଁ ପିଲାମାନେ ବହୁତ ଖୁସି ହେଇଯାଆନ୍ତି। ସେମିତି ନୀତି ବି ଆପଣଙ୍କର ରହିବ ଯେ ମୁଁ ଏମିତି କରିଛି, ମୁଁ ସେମିତି କରିଛି, ମୁଁ ଏମିତି କରିପାରୁଛି, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ଏମିତି ଗୋଟେ ଲୋକ ଦେଖାଣିଆ ଢଙ୍ଗ ଆପଣଙ୍କର ଏ ମାସରେ ରହିପାରେ। ଆପଣଙ୍କର କଥାବାର୍ତ୍ତା ବି କ୍ଲିଅର୍ ରହିବ ଯେ ଆପଣଙ୍କ କଥା ବି ଲୋକମାନେ ଶୁଣିବାକୁ ପସନ୍ଦ କରିବେ। କ'ଣ ଗୋଟେ କଥା କହୁଛି, ଆ କଥା ଆମେ ଶୁଣିବା, କିମ୍ବା ଆପଣ ଯାହା ସାଙ୍ଗରେ କଥା ହେବେ ସିଏ ଆପଣଙ୍କ କଥାରେ ବ୍ୟବହାରରେ ସନ୍ତୁଷ୍ଟ ରହିବ, ଆକର୍ଷିତ ହେବ ଆପଣଙ୍କ ବ୍ୟବହାରରେ। ଭଲ କଥା କହୁଛି, ଭଲ ଲୋକଟେ, ଭଲ ପିଲାଟେ। ଏସବୁ କାମ କରିବା ପାଇଁ ଆପଣଙ୍କର ପ୍ରୟାସ ଜାରି ରହିବ। ଲୋକଙ୍କୁ କେମିତି ପ୍ରଭାବିତ କରିବେ, ଆପଣଙ୍କର କାମ କେମିତି ସୁରୁଖୁରୁରେ ହେଇଯିବ, ଯେମିତି ଆମେ କହନ୍ତିନି ଚାଟୁକାରି କରିବା, ସେମିତି ଆପଣ କାହାକୁ ଇମ୍ପ୍ରେସ୍ କରିବା ପାଇଁ ଲାଗି ପଡ଼ିବେ ଆଉ ଆପଣଙ୍କ କାମ ଜାରି ରଖିବେ, କେମିତି ମୋ କାମ ହେବ ସେଥିପାଇଁ ବି ଆପଣ ଯତ୍ନଶୀଳ ରହିବେ। ଆପଣଙ୍କର ଗୋଟେ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବ ଯେଉଁଥିପାଇଁ କି ଆପଣ ଏସବୁ ପ୍ରୟାସ ଜାରି ରଖିବେ। ଏ ମାସରେ ଆବଶ୍ୟକ ଠାରୁ ଅଧିକା କଥାବାର୍ତ୍ତା ବି ଲୋକଙ୍କ ସାଙ୍ଗରେ ଆପଣ କରିବେ, ଯେମିତି ବିଶ୍ୱାସ ଆପଣଙ୍କର ଉପରେ ରହିବ ଲୋକଙ୍କର, ସେମିତି କିଛି ଆପଣ କରିବେ। କିଛି ବ୍ୟକ୍ତିଙ୍କ ପାଇଁ ଦୂରଯାତ୍ରା ବି ହେଇପାରେ, ଦୂର ମାନେ ଘରଠାରୁ କିଛି ଦୂର ବି ହେଇପାରେ। କିଛି ସୁସମ୍ବାଦ ଆପଣଙ୍କୁ ମିଳିପାରେ, ଯେଉଁଥିପାଇଁ କି ବେପରୁଆ ଢଙ୍ଗ ଆପଣଙ୍କର ଟିକେ ରହିବ, ପିଲାଳିଆମି ଢଙ୍ଗ ରହିବ, ଯେଉଁଥିରେ କିଛି ଭୁଲଭାଲ ବି ଆପଣ କରିଦେଇପାରନ୍ତି। ପିଲାମାନେ ଚପଳମତି ହେଇକି କିଛି ବି କରିଦେଇପାରନ୍ତି। କିଛି ବ୍ୟକ୍ତିଙ୍କର ନବାଗତ ଅତିଥି ମାନେ ଶିଶୁ ଯଦି କେହି ଚାହୁଁଥାନ୍ତି, ସେମିତି ଗୋଟେ ସୁଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି କେହି ଭାଇବା ଦେଉଥାନ୍ତି, ତାହେଲେ ତାଙ୍କ ପାଇଁ ବି କିଛି ସୁଖବର ଆସୁଛି ଜଣାଯାଉଛି। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ବହୁତ ଭଲ ରହିଛି ଏ ମାସ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କୁ କିଛି ସହାୟତା ମିଳିପାରେ କୌଣସି ଦିଗରୁ। ନିଜକୁ ପ୍ରତିପାଦନ କରିବା ପାଇଁ, ଯଥାର୍ଥ ପ୍ରତିପାଦନ କରିବା ପାଇଁ ଆପଣ ସଫଳ ହେବେ। ଯେଉଁ ପ୍ରୟାସ ଆପଣ ଜାରି ରଖିଛନ୍ତି, ଆପଣଙ୍କ ଲକ୍ଷ୍ୟ ଯେଉଁଠିକି ସ୍ଥିର ରଖିଛନ୍ତି, ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆପଣଙ୍କୁ ଟିକେ ସମୟ ଲାଗିପାରେ, କିନ୍ତୁ ଆଶା ପୂରଣ ହେବାର ସମ୍ଭାବନା ରହିଛି। ଯଦି କେହି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଭାବିଚିନ୍ତିକି କରିବେ, ଆଗ ପଛ ଭାବିବେ, ଲୋକେସନ୍ ଦେଖିବେ, କ'ଣ ବିଜନେସ୍ କରିବେ ସେ ବିଷୟରେ ବି ଟିକେ ଚିନ୍ତା କରିବେ। ତାପରେ ଭାବିଚିନ୍ତିକି ଧୀରେ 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 ଆପଣଙ୍କର କାମକୁ ଆଗକୁ ନେବେ। ଯିଏ ଅବିବାହିତ ଅଛନ୍ତି, ତାଙ୍କ ପାଇଁ ବିବାହ ଯୋଜନା ବି ଜାରି ରହିଛି। କେମିତି ହେବ, କ'ଣ କରିବ, ଏମିତି ବି ସମ୍ବାଦ ଆପଣଙ୍କ ପାଖକୁ ବି କ୍ୟାଣ୍ଡିଡେଟ୍ର ପ୍ରସ୍ତାବ ବି ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଯୋଜନା ଚାଲିପାରେ। ଅନଲାଇନ୍ ଜରିଆରେ, ମାଟ୍ରିମୋନି ଜରିଆରେ ବି ସେମିତି କିଛି ଉପଲବ୍ଧ ହେବାର ସମ୍ଭାବନା ରହିଛି। କେଉଁ ଗୋଟେ ଅସୁବିଧା ପରିସ୍ଥିତିରୁ ଆପଣ ବାହାରୁଛନ୍ତି, କିଛି ସଫଳତା ଆଗକୁ ପାଦ ବଢ଼େଇ ପାରନ୍ତି। ଲଭ୍ ମ୍ୟାରେଜ୍ କିଛି ବ୍ୟକ୍ତିଙ୍କର ସୂଚନା ମିଳୁଛି। କିଛି ବ୍ୟକ୍ତିଙ୍କ ପାଇଁ ଲଭ୍ ମ୍ୟାରେଜ୍ ବି ହେଇପାରେ। ଭଲ କ୍ୟାଣ୍ଡିଡେଟ୍ ଆପଣଙ୍କ ପାଇଁ ମିଳିବେ, ଯିଏକି ପ୍ରକୃତରେ ଆପଣଙ୍କୁ ଦରକାର। ଯେଉଁ ପ୍ରାର୍ଥୀ ଆପଣ ପ୍ରାର୍ଥୀ କିମ୍ବା ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କ ପାଇଁ ମିଳିବା ଉଚିତ, ସେମିତି କିଛି ଆପଣଙ୍କୁ ମିଳିବାର ସମ୍ଭାବନା ରହୁଛି। ଅବଶ୍ୟ ଧୀର ମନ୍ଥର ଗତିରେ ଆପଣଙ୍କର ଆଗକୁ ବଢ଼ୁଛି। ଖୋଜାଖୋଜି ହେଉ, ସେ ଯେଉଁ ପ୍ରୟାସ ଜାରି ରହିଛି, ସେଥିପାଇଁ ଆପଣଙ୍କୁ ପଛକେ ଡେରି ହେଉ, କିନ୍ତୁ ଠିକ୍ ମିଳିବ। କିଛି ମିଡ଼ିଏଟର୍ ମାଧ୍ୟମରେ ଆପଣଙ୍କର କାମ ହେବାର ସମ୍ଭାବନା ରହୁଛି। ମାନେ ବେଶୀ ବୟସ ହୋଇନଥିବ ସେ ମିଡ଼ିଏଟର୍ ଯିଏ, ଆପଣଙ୍କର ବେଶୀ ବୟସ ହୋଇନଥିବ, ହୁଏତ 20 ବର୍ଷ ଭିତରେ ହେଇଥିବ। ଏମିତି ଗୋଟେ କଥା ପକାଇଦେବ, ଆପଣଙ୍କର କାମ ହେଇଗଲା, ଏମିତି ଗୋଟେ ହେଇପାରେ। 20-22 ବର୍ଷ ଭିତରେ ପିଲା ଯିଏକି ଆପଣଙ୍କର କାମ କରିବ। ଦେଖିବା ଏକ୍ସଟ୍ରା ମେସେଜ୍ କ'ଣ ମୀନ ରାଶି ପାଇଁ ଆସୁଛି। ଜୟ ଜଗନ୍ନାଥ। ଯୁକ୍ତିତର୍କ, ବାଦ ବିବାଦରୁ ଦୂରେଇକି ରହିବା ପାଇଁ ଆପଣଙ୍କୁ କୁହାଯାଉଛି। କଥା କହିବେ, କିନ୍ତୁ ଆଡ଼ଭାନ୍ସ ହେଇକି କଥା କହିବାକୁ ବାରଣ କରାଯାଉଛି। କଥା ତ କହିବେ, ଠିକ୍ ଅଛି, ଆପଣ କଥାରେ ପ୍ରଭାବିତ ହେବେ, କିନ୍ତୁ ସେଇ କଥା ଯେ ଆପଣଙ୍କର କଥା ମୁହଁରୁ ବାହାରିଥିବା କଥା ଆପଣଙ୍କୁ ଯେମିତି ବିବାଦରେ ନ ପକାଏ, ଆପଣ ସେଥିପ୍ରତି ଟିକେ ଯତ୍ନବାନ ରହିବେ। ଭ୍ରମଣ ଯୋଗ ରହିଛି ଆପଣଙ୍କର, ଭ୍ରମଣ କରିବେ, ଦୂରଯାତ୍ରା। ମୁଁ କହୁଛି ଏଠି ଦୂରଯାତ୍ରା ହେଇପାରେ କି ଯଦି ଆପଣଙ୍କର ବିବାହ ହେଉଛି, ତାହେଲେ ଅଦର ଷ୍ଟେଟ୍ ହେଇପାରେ। ମ୍ୟୁଜିସିଆନ୍, ଫରେନ୍ କଣ୍ଟ୍ରି କେହି ଯାଇପାରନ୍ତି। ଅଧିକା ଜ୍ଞାନ ଅର୍ଜନ ପାଇଁ, ହାୟର ଡିଗ୍ରୀ କୋର୍ସ କିଛି କରିବା ପାଇଁ କେହି ବଡ଼ ସିଟି କିମ୍ବା ବଡ଼ କଲେଜରେ ଯାଇକି ଆଡ଼ମିସନ୍ ନେଇପାରନ୍ତି। ଫରେନ୍ କଣ୍ଟ୍ରିରେ ଯିବା ପାଇଁ, ଫରେନ୍ କଣ୍ଟ୍ରିକି ଯିବା ପାଇଁ କିଛି ବ୍ୟକ୍ତିଙ୍କର ସୁଯୋଗ ବି ଆସିପାରେ। ଏଇ ମାସରେ ଆସିବ ମାନେ ନୁହେଁ, କିନ୍ତୁ ଆସିପାରେ ସେମିତି କିଛି। ଭଲ ଅଛି। ମାସର ଶେଷ ବେଳକୁ ଆପଣଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବନି। ଆପଣଙ୍କ କାମ ଆପଣ ଯାହା ଚାହିଁବେ ତାହା କରିବାକୁ ସମର୍ଥ ରହିବେ। କିନ୍ତୁ ଆପଣଙ୍କୁ ବାହାରେ କିଛି ବ୍ୟକ୍ତିଙ୍କର ସୂଚନା ମିଳୁଛି, ବାହାରେ ଯାଇକି ହାୟର ଷ୍ଟଡ଼ି ହେଉ କିମ୍ବା ଜବ୍ ଅଫର୍ ଯଦି କିଛି ମିଳେ, କିଛି ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେଇପାରେ। Protection from evil forces, ability to see God everywhere and in all things. ସେଇଟା ବି କାର୍ଡ଼ରେ ଆସୁଛି। Authority for truth and justice. ଆପଣ ଯଦି ନ୍ୟାୟରେ ରହିବେ, ତାହେଲେ ଆପଣଙ୍କୁ ଈଶ୍ୱରଙ୍କ ଆଶୀର୍ବାଦରେ ଆପଣଙ୍କର ସବୁ କାମ ହେବ। ଯଦି ଆପଣ କିଛି ବି ଅନ୍ୟାୟ କରନ୍ତି, କିଛି ବ୍ୟକ୍ତିଙ୍କୁ ଅସୁବିଧାରେ ପକାନ୍ତି, ତାହେଲେ ଆପଣଙ୍କ ପାଇଁ ଅସୁବିଧା ନିଶ୍ଚିତ ଭାବରେ ଈଶ୍ୱର ତିଆରି କରିଦେବେ। ତେଣୁ ଆପଣଙ୍କୁ ସେ ସବୁଆଡ଼ୁ ପ୍ରୋଟେକ୍ସନ୍ ଦେବେ, ନେଗେଟିଭ୍ ଏନର୍ଜିରୁ ରକ୍ଷା କରିବେ। କିନ୍ତୁ ଆପଣ ଧୀର, ନମ୍ର, ଶାନ୍ତ ସ୍ୱଭାବରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। କିଏ କହୁଛନ୍ତି? ନରସିଂହ ଦେବ। ଏ କାର୍ଡ଼ ବି କହୁଛି ନା, ଆପଣ ଧୀର ମନ୍ଥର ଗତିରେ ହଉ ପଛକେ ନମ୍ର ସ୍ୱଭାବରେ କଥାବାର୍ତ୍ତା କରନ୍ତୁ। କଥାବାର୍ତ୍ତା ମାଧ୍ୟମରେ କିଛି ବିପତ୍ତି ଏମିତି କିଛି ଆପଣ କହି ନ ଦିଅନ୍ତୁ, ଯିଏକି ଆପଣଙ୍କ ପାଇଁ କାମ ହଉ ହଉ ବିଗିଡ଼ିଯିବ। ସେମିତି କାର୍ଡ଼ ବି ଆସିଛି ଯେ ଆପଣ ନିଜ କଥାରେ ଶତ୍ରୁତା ତିଆରି କରନ୍ତୁ ନାହିଁ। ଆପଣଙ୍କୁ ମାପିଚୁପି କଥାବାର୍ତ୍ତା କରିବାକୁ ପଡ଼ିବ। ତା ଛଡ଼ା ସବୁଥିରୁ ଆପଣଙ୍କୁ ନରସିଂହ ଭଗବାନ ରକ୍ଷା କରିବେ। ଏ ରହିଲା ଜୁନ୍ ମାସର ମୀନ ରାଶି ପାଇଁ ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଭଲରେ ଭଲରେ କଟିଯାଉ।